ଚାନ୍ଦବାଲି ରେ ବାଂଶଡା ଧାମରା ଆଞ୍ଚଳିକ ବିକାଶ ମଞ୍ଚ ପକ୍ଷରୁ 5 ଗୋଟି ଦାବି ନେଇ ସାମ୍ବାଦିକ ସମ୍ମିଳନୀ। ଚାନ୍ଦବାଲି ବ୍ଲକ ବାଂଶଡା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବାଂଶଡା ଧାମରା ଆଞ୍ଚଳିକ ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମଞ୍ଚ ପକ୍ଷରୁ 5 ଗୋଟି ଦାବି ନେଇ ଆଜି ସରକାରଙ୍କ ନିକଟରେ ଦାବି ରଖିଛି ସଂଘ। ବାଂଶଡାଠାରୁ ବଳିହାରପୁର ଦେଇ କରଞ୍ଜମାଳ ଅଣ୍ଡର ପାସିଂ ବ୍ରିଜ ନିର୍ମାଣ, କର୍ମ ନିଯୁକ୍ତି, ଆଲୋକୀକରଣ, ଭାରୀଯାନ ଚଳାଚଳ ସୁବ୍ୟବସ୍ଥା, ବନ୍ୟା ଜଳ ନିଷ୍କାସନ ପାଇଁ ସୁବ୍ୟବସ୍ଥା ଆଦି ଦାବି କରିଛି। ଏଥିନେଇ ଆଜି ଏକ 5 ଦଫା ଦାବିପତ୍ର ବାଂଶଡା ଥାନା ଅଧିକାରୀଙ୍କ ଜରିଆରେ ଭଦ୍ରକ ଜିଲ୍ଲାପାଳ, ଜିଲ୍ଲା ପୋଲିସ ଆରକ୍ଷୀ, ଧାମରା ପୋର୍ଟର ସିଓ, ଜାତୀୟ ମାନବ ଅଧିକାର କର୍ମୀ, ରାଜ୍ୟ ମାନବ ଅଧିକାର କର୍ମୀ ଓ ବାଂଶଡା ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସରକାର ଯଦି ଏହି 5ଟି ଦାବିକୁ ଗ୍ରହଣ ନ କରନ୍ତି, ତେବେ ଆସନ୍ତା 22/9/2023ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରେଳ ଚଳାଚଳ ବନ୍ଦ ସହ ନିର୍ମାଣାଧୀନ ରାସ୍ତା ଛଡ଼ାକ ଦଣ୍ଡା କଲଭର୍ଟ ଠାରୁ ମନ୍ତେଇ ସେତୁ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ଆବଶ୍ୟକତା ମୁଖ୍ୟ କଥା ହେଉଛି ଆମର ଯେହେତୁ ବଳିହାରପୁରର ପଞ୍ଚମରୁ ଦଶମ ପିଲା ସମସ୍ତେ ଆସିବେ ବାଁସଡ଼ା ହାଇସ୍କୁଲ। ମୁଖ୍ୟ ଆମର ବାଁସଡ଼ା ହେଲା ହେଡ଼କ୍ୱାର୍ଟର। ଆମର ସେଠି ପିଲାମାନେ କେମିତି ସୁରକ୍ଷାରେ ସ୍କୁଲକୁ ଆସି ପହଞ୍ଚିବେ ଆଉ ସ୍କୁଲରୁ ଘରେ ପହଞ୍ଚିବେ, ସେଇ ସମୟଟା ବାପା ମା' ମାନେ ସେଇ ଟେନସନ୍ରେ ରହିବେ ନା, ଯଦି ସ୍କୁଲ ଆସି ପହଞ୍ଚିଲା ପୁଣି ସ୍କୁଲରୁ ଯାଇ ଘରେ ପହଞ୍ଚିବା। ଛୋଟ ପିଲା ଆସିବେ, ବର୍ଷା ଦିନ ଅଛି, ଖରା ଦିନ ଅଛି, ସବୁଦିନ ବି ଅଛି। ଆଉ ମୁଖ୍ୟ କଥା ହେଲା ଯେହେତୁ ଚାରିଟା ପଞ୍ଚାୟତ ଆମର କନେକ୍ସନ୍ ରହୁଛି, ବାଁସଡ଼ା ହେଡ଼କ୍ୱାର୍ଟର ରହୁଛି, ଆପଣଙ୍କର ହେଉଛି ପଞ୍ଚୁଟିକିରି, କରଣପଲ୍ଲୀ ଆଉ କରଞ୍ଜମାଳ, ବାଁସଡ଼ା, ଚାରିଟା ପଞ୍ଚାୟତର ଲୋକ ସେଇ ରାସ୍ତାରେ। ଯେହେତୁ ଏଇଟା ହେଲା ଆପଣଙ୍କର ଆଦାନୀ ରୋଡ଼ କଲା, ଏଟା ସବୁ ଭାରି ଯାନ କାରବାର ହେବ, କେମିତି ସମସ୍ତେ ଲୋକ ସୁରକ୍ଷାରେ ଯିବେ ସେଇଟା ନିହାତି ଆମର ସେଠି ଗୋଟେ ଯେଉଁ ଗଳାପୋଲ ଟ୍ରେନ୍ ଲାଇନ୍ରେ ହେଇଛି, ବସ୍ ଲାଇନ୍ରେ ହେଇଥିଲେ ସବୁ ଲୋକ ଆମର ସୁରକ୍ଷାରେ ଯାଇପାରିଥାନ୍ତେ। ଆମର ମୁଖ୍ୟ ପ୍ରସଙ୍ଗ ସେଇଟା ଥିଲା ଯେ ଗଳାପୋଲଟା ହେଲେ ସୁରକ୍ଷାରେ ସମସ୍ତେ ଯିବା ଆସିବା କରିପାରିବେ।
ଦେଖନ୍ତୁ, ଆମର ଏଇ ଯେଉଁ ବାଁସଡ଼ାଠୁ ଆମର କରଞ୍ଜମାଳ ପର୍ଯ୍ୟନ୍ତ ଯେଉଁ ରାସ୍ତା ଯାଇଅଛି, ଏଇ ରାସ୍ତାରେ ପ୍ରାୟ 7-8ଟି ପଞ୍ଚାୟତର ଲୋକ ଯାତାୟାତ କରନ୍ତି ସବୁବେଳେ। ବିଶେଷ କରିକି ଆମ ବାଁସଡ଼ା ପଞ୍ଚାୟତର ବଳିହାରପୁର ଗୋଟେ ୱାର୍ଡ଼ ଅଛି, ଆମର 4 ନମ୍ବର ୱାର୍ଡ଼ଟା। 4 ନମ୍ବର ୱାର୍ଡ଼ର ପିଲାମାନେ ଆମ ଏ ସ୍କୁଲର ସବୁ ପାଠ ପଢ଼ିବାକୁ ଆସନ୍ତି। ଛୋଟ ଛୋଟ ଛୁଆ ସବୁ, 4-5 ବର୍ଷ ଛୁଆ, ଆମର ଚତୁର୍ଥରୁ ମାଇନର ସ୍କୁଲ, ହାଇସ୍କୁଲ ପର୍ଯ୍ୟନ୍ତ ପିଲା ପାଠ ପଢ଼ିବାକୁ ଆସନ୍ତି। ଏ ବାବଦରେ ଆମେ ବି ଲିଖିତ ଅଭିଯୋଗ ଯେଉଁ ଯେତେବେଳେ ଆଦାନୀ କାମ ଆରମ୍ଭ କଲା ଆମର ସେତୁ, ମତେଇ ସେତୁ ଠାରୁ ଧାମରା ପୋର୍ଟ ପର୍ଯ୍ୟନ୍ତ, ସେତେବେଳେ ଆମେ କହିଥିଲୁ, ଆମେ ତାଙ୍କୁ ଦାବି ରଖିଲୁ, କଲେକ୍ଟରଙ୍କୁ ବି ଲେଖିଦେଲୁ ଯେ ଆମର ଛୋଟ ଛୋଟ ଛୁଆମାନେ ସବୁ ଯାତାୟାତ କରିବା ପାଇଁ ଅସୁବିଧା ହେବ, ପାଠ ପଢ଼ିବା ପାଇଁ ଯିବା ଅସୁବିଧା ହେବ, ଆକ୍ସିଡେଣ୍ଟ ହେବ, ଯାହା ବି ଗୋଟେ ଚାରି ଛକି ଯେତେବେଳେ ସେଠି ହେଇଯାଉଛି ଆଜ୍ଞା, ସେଠି ଗୋଟେ ନିହାତି ଅସୁବିଧା ହେବ ଯିବା ଆସିବା କରିବା ପାଇଁ ଲୋକଙ୍କୁ, ଆମ ଛୋଟ ଛୋଟ ଛୁଆ ସବୁ ଯାତାୟାତ କରିବା ପାଇଁ। ତେଣୁକରି ଆମେ ଗୋଟେ ଦାବି ରଖିଥିଲୁ, କଲେକ୍ଟର ମଧ୍ୟ ଭେଟିଥିଲୁ। କଲେକ୍ଟର ସାର୍ ଆମକୁ କହିଲେ ଯେ ଆମେ ତହସିଲଦାରଙ୍କୁ ପଠାଉଛୁ, ସବ୍ କଲେକ୍ଟରଙ୍କୁ ପଠାଉଛୁ, ସେଠି ଇନକ୍ୱାରି କରି ଦେଖିବେ ଯେ ଲୋକମାନଙ୍କ ଦାବି ନ୍ୟାଯ୍ୟ ହୁଏ ତାହେଲେ ଆମେ ସେ ବାବଦରେ ବନ୍ଦୋବସ୍ତ କରିବୁ। କୌଣସି ବନ୍ଦୋବସ୍ତ ଆଜ୍ଞା କଲେ ନାହିଁ। ରାତି ଅଧିଆ ଆମକୁ ଲୁଚା ଛପା କରିକି କାମ ଆରମ୍ଭ କରି କାମ କରିକି ସେମାନେ ଆଜ୍ଞା ଇଏ କରିଦେଲେ। ଜୋର ଜବରଦସ୍ତ ଆମ ଥାନାରେ ଏତଲା ବି କରିଛନ୍ତି। ତହସିଲଦାର ମହୋଦୟ ଆମକୁ ଧମକ ବି ଦେଲେ, ଗୋଟି ଗୋଟି କରିକି ବାନ୍ଧିକି ଆମେ ସବୁ ପଠେଇଦେବୁ। ତହସିଲଦାର ସାର୍ ଆମକୁ ନିଜେ ଧମକ ଦେଇକି ଗଲେ ଏଠି, ବୁଝିଲେ। ତେଣୁ ଆମର ନ୍ୟାଯ୍ୟ ଦାବି ହେଉଛି ସେଠି ଆମର ଯେଉଁ ଆମର ପାସିଂ, ହଁ, ଅଣ୍ଡର ପାସିଂ ନିହାତି ଆବଶ୍ୟକ। ନହେଲେ ଶହ ଶହ ଲୋକ ଆଜ୍ଞା ଆକ୍ସିଡେଣ୍ଟ ହେଇକି ଅକାଳରେ ମୃତ୍ୟୁବରଣ କରିବେ।
ବାଂଶଡାଠାରୁ ବଳିହାରପୁର ଦେଇ ଆଞ୍ଚଳିକ କରଞ୍ଜମାଳକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ବାଂଶଡାଠାରେ କ୍ରସ୍ କରୁଥିବା ଧାମରାଠାରୁ ମନ୍ତେଇ ସେତୁ ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ରାସ୍ତାରେ ଅଞ୍ଚଳବାସୀଙ୍କ ଜୀବନ ଓ ପଶୁଜନ୍ତୁ, ଗୋରୁ ଗାଈ ମଇଁଷିଙ୍କ ଜୀବନ ସୁରକ୍ଷାକୁ ଦୃଷ୍ଟିରେ ରଖି ବାଂଶଡାଠାରେ ଅଣ୍ଡରପାସିଂ ବ୍ରିଜ୍ ନିର୍ମାଣ କରିବା ଏକ ଦାବି। ଦୁଇ, କର୍ମନିଯୁକ୍ତି ଅଭାବରେ ଅଞ୍ଚଳବାସୀ ଯୁବପିଢ଼ିମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବେଳେ କମ୍ପାନୀର ଅଞ୍ଚଳବାସୀ ଯୁବପିଢ଼ିମାନଙ୍କୁ କର୍ମନିଯୁକ୍ତି ପ୍ରଦାନ କରିବା ଦ୍ୱିତୀୟ ଦାବି। ପୂର୍ବରୁ ରେଳ ରାସ୍ତା ନିର୍ମାଣ ହୋଇଥିବା ଅଣ୍ଡରପାସିଂ ବ୍ରିଜକୁ ଦୃଷ୍ଟିରେ ରଖି ରାତିରେ ଅନ୍ଧାର ହୋଇଥିବାରୁ ସେଠାରେ ଆଲୋକୀକରଣ ବ୍ୟବସ୍ଥା କରିବା ତିନି ଦାବି। ବାଂଶଡ଼ା ମନ୍ତେଇ ସେତୁକୁ ସଂଯୋଗ କରୁଥିବା ରାସ୍ତା ନିକଟରେ ଅଞ୍ଚଳବାସୀ ନିଜର ବିଲ ବାଡ଼ିର କାର୍ଯ୍ୟ ପାଇଁ ଟ୍ରାକ୍ଟର, ମୋଟର ଯାନ ନେବା ଆଣିବା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ସମସ୍ତ ବିଷୟ ଦୃଷ୍ଟିରେ ରଖି ସେଠାରେ ସୁବ୍ୟବସ୍ଥା କରିବା ଚତୁର୍ଥ ଦାବି। ପଞ୍ଚମ ଦାବି ହେଉଛି, ପୂର୍ବରୁ ରେଳ ରାସ୍ତାରେ ନିର୍ମାଣ କରାଯାଇଥିବା ପାଣି ନିଷ୍କାସନ ପାଇଁ ଓପି କଲଭେର୍ଟ ବର୍ଷା ଦିନରେ ରେଳ ରାସ୍ତାର ମାଟି ଧୋଇ ହୋଇ ପୋତି ହୋଇଯାଇଥିବା ବେଳେ ବର୍ତ୍ତମାନ ନିର୍ମାଣ କରାଯାଇଥିବା ରାସ୍ତାରେ ଓପି କଲଭେଟ ଛୋଟ ହୋଇଥିବାରୁ ବନ୍ୟା ବାତ୍ୟା ହେଲେ ସେଇ ନାଳ ଦେଇ ବାତ୍ୟା ବର୍ଷା ପାଣି ଶୀଘ୍ର ନିଷ୍କାସନ ହୋଇନଥିବାରୁ ସମ୍ଭାବନା ଥିବାରୁ ସେଇ ବନ୍ୟା ବାତ୍ୟା ପାଣିକୁ ଶୀଘ୍ର ନିଷ୍କାସନ କରିବାର ସୁବ୍ୟବସ୍ଥା କରିବା ପଞ୍ଚମ ଦାବି। ଏତିକି।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।